ପିଆର୍ଓ ତ ସମସ୍ତେ କହୁଛନ୍ତି। ଆକ୍ଚୁଆଲି କୌଣସି ସଂସ୍ଥାରେ, ସବୁ ସଂସ୍ଥାରେ ଗୋଟେ ପବ୍ଲିକ୍ ରିଲେସନସିପ୍ ଅଫିସର ଥାଆନ୍ତି। ଆମେ ବି ଛୋଟ ସଂସ୍ଥା କରିଛୁ, ବଡ଼ ସଂସ୍ଥା ବି ଅଛି, ବହୁତ ସଂସ୍ଥା ଅଛି। ଯଦି ରିଲେସନସିପ୍ ଅଫିସର ନଥିବେ, ତାହେଲେ ଆମେ କ୍ଲାଏଣ୍ଟ ବେସ୍ କେମିତି ବଢ଼େଇବା? ଗୋଟେ କୌଣସି ପ୍ରଡ଼କ୍ଟ ଉପରେ ଆପଣ ଯାହା ବି ହେଲେ ଗୋଟେ ରିଲେସନସିପ୍ ଅଫିସର ଦରକାର। ଯିଏ ବି ଆପଣ ସଂସ୍ଥାକୁ ଆସୁଛନ୍ତି, ତାଙ୍କ ବିଷୟରେ ଆପଣ କିଏ ପରିଚୟ ଦେବ ତାଙ୍କୁ? ଆପଣଙ୍କ ପ୍ରଡ଼କ୍ଟ ବିଷୟରେ ଜାନକାରୀ ତାଙ୍କୁ କିଏ ଦେବ? ରିଲେସନ୍ କିଏ ବଢ଼େଇବ? ଆପଣ କ୍ଲାଏଣ୍ଟ ବେସ୍ କିଏ କରେଇବ? ସବୁଠୁ ବେଷ୍ଟ ହେଉଛି ରୋଲ୍ ହେଉଛନ୍ତି ପିଆର୍ଓଙ୍କର। ମିଡ଼ିଆ କଥା କହିଲେ ଆମେ ତ ମୋତେ ବି ମାନେ ବହୁତ ମୋ ଆଖିରୁ ଲୁହ ଆସୁଛି, କାହିଁକିନା ଆମେ ଯେତେବେଳେ ପ୍ରଥମ ହେଉଛି ସଂସ୍ଥା ଆରମ୍ଭ କରିଥିଲୁ, ସବୁଠୁ ମୋର ପର୍ସନାଲି ଅନୁଭବ ମୁଁ କହୁଛି, ମୋ ଦେହ ଟାଙ୍କୁରି ଉଠୁଛି ଆଜ୍ଞା। ମୁଁ ଯେତେବେଳେ ପ୍ରଥମ ଆରମ୍ଭ କରିଥିଲି, ମୋତେ ମୋ ସଂସ୍ଥାକୁ ଇମ୍ପ୍ରୁଭ୍ କରେଇବା ଓ ଲୋକଲୋଚନରେ ଆଣି, ମାନେ ସମସ୍ତଙ୍କୁ ସାମ୍ନାରେ ଆଣିବା ମିଡ଼ିଆର ରୋଲ୍ ବହୁତ ବଡ଼। ପ୍ରମେୟ ସାଙ୍ଗରେ ମୁଁ କମ୍ ସେ କମ୍ 6-7 ବର୍ଷ ହେଲାଣି ଯୋଡ଼ିକି ଅଛି। କେବଳ ମୁଁ ଖାସ୍ କରି କହୁଛି ଆଜ୍ଞା, ଆପଣଙ୍କୁ ବଜାରରେ ପରିଚୟ କିଏ ଦେବ? ଆପଣଙ୍କ ସଂସ୍ଥାର ପରିଚୟ କିଏ ଦେବ? ମିଡ଼ିଆ ଦେବ। ତେଣୁ ଆମେ ଯେତେବେଳେ ହେଉଛି ପ୍ରଥମ ଆରମ୍ଭ କରିଥିଲୁ, ଆମ ସାଙ୍ଗେ ବି ସେମିତି ଅଫିସର ଯାଇଥିଲେ ପ୍ରମେୟର, ଆମକୁ ଆଡ଼ଭାଇଜ୍ ଦେବା, କେମିତି କରିବା, କ'ଣ କରିବା, ସଂସ୍ଥାକୁ ଆମେ କେମିତି ବଢ଼େଇବା, ଏସବୁ ହେଉଛି ଆପଣଙ୍କର ମିଡ଼ିଆର ରୋଲ୍। ନିଶ୍ଚିତ ଗୁରୁତ୍ୱପୂର୍ଣ୍ଣ ଆଜ୍ଞା, କାହିଁକିନା ଗୋଟେ କମ୍ପାନୀ ଯିଏ ଗୋଟେ କମ୍ପାନୀର ଓନର୍ ଯଦି କମ୍ପାନୀ ଖୋଲିଦେଲେ ବି, କିନ୍ତୁ ସିଏ ତ କମ୍ପାନୀକି ଚଲେଇ ପାରିବେନି ନା, ସେ କେମିତି କରିବେ? ତେଣୁ ଏଥିପାଇଁକି ପିଆର୍ଓର ରୋଲ୍ ବହୁତ ବଡ଼। ସେମାନଙ୍କ ସ୍ଥାନ ସବୁଠୁ ଆଗରେ ରହିବା କଥା। ଆଉ ଆପଣ ଯେଉଁ କରିଛନ୍ତି, ପ୍ରମେୟ ଯେଉଁ ପ୍ରୋଗ୍ରାମ୍ କରିଛି ପିଆର୍ଓଙ୍କ ପାଇଁକି, ବହୁତ ଧନ୍ୟବାଦ ଦେଉଛି, କାହିଁକିନା ଏମାନଙ୍କୁ ସମ୍ମାନ ଦେବା ପାଇଁକି ବହୁତ କମ୍ ମିଡ଼ିଆ ଆଗକୁ ଆସିଛନ୍ତି। ତେଣୁ ପ୍ରମେୟକୁ ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି।